ଆଜି ହେଉଛି ବାବାଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକ, ଯେଉଁଟା ଆୟୋଜନ କରିଛନ୍ତି ଆମର ମାନେ ହେମାନନ୍ଦ ବିଶ୍ୱାଳ ସ୍ମୃତି କମିଟିର ସଦସ୍ୟମାନେ। ଆଉ ଆଜି ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ସମ୍ମାନୀୟ PCC ସଭାପତି ଭକ୍ତଚରଣ ଦାସଜୀ। ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଆମର ମାନେ ସିନିୟର ଲିଡର୍ସ ମାନେ ଅଛନ୍ତି, ଯେମିତି ନିରଞ୍ଜନ ପଟ୍ଟନାୟକ ଜି ଅଛନ୍ତି, ତାପରେ ଆମର
ବିଧାୟକ ଦଳ ନେତା ମଧ୍ୟ ଅଛନ୍ତି।
ହଁ ରାମଚନ୍ଦ୍ର କାଡ଼ାମ ଜି ଅଛନ୍ତି, ତାପରେ ଆମର ମାନେ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଆଉ ତାପରେ ସୁଲତା ଦେव ବି ଆସିଥିଲେ, ସେ ତାଙ୍କର ବକ୍ତବ୍ୟ ରଖିକି ଗଲେଣି। ତାପରେ ଆମର MLA ମାନେ ମଧ୍ୟ ଆସିକି ଗଲେଣି।
ତ ମ୍ୟାଡ଼ାମ୍, ବାବାଙ୍କ ଗଲା ପରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଥିଲା। ଆପଣ ସେ ଶୂନ୍ୟସ୍ଥାନକୁ ଆଗକୁ ପୁରା କରିକି ଆଗାମୀ ଦିନରେ ଓଡ଼ିଶାର ଲିଡରସିପ୍ ବା ଆପଣ ନାରୀ ହିସାବରେ ନାରୀମାନଙ୍କର ଲିଡରସିପ୍ ନେବେ?
ଦେଖନ୍ତୁ, ବାବାଙ୍କ ଜାଗା ତ ଆମେ କେବେ ନେଇପାରିବୁନି। ସେ ଯେତେ ଯେଉଁ ଭଳିଆ ନେତା ଥିଲେ, ତାଙ୍କ ଭଳିଆ ନେତା ମାନେ ଆଉ ମାନେ ମୁଁ ତ ମୋ ନଜରରେ ଦେଖିପାରୁନି। ଯେଉଁଭଳି ଭାବରେ ସେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଥାଇ ମଧ୍ୟ ଲଢ଼େଇ କରିଛନ୍ତି ନିଜ ହକ୍ ପାଇଁ, ଲୋକଙ୍କ ହକ୍ ପାଇଁ, ତ ସେମିତିଆ ଗୋଟେ ନେତାଟେ ବାହାରିବା ମୁସ୍କିଲ। କିନ୍ତୁ ଆମେ ଚେଷ୍ଟା କରୁଛୁ ତାଙ୍କର ମାନେ ଯାହା ବି ଅଧୁରା ତ ସେମିତି ତାଙ୍କର କୌଣସି ସ୍ୱପ୍ନ ଥିଲା ଭଳି ମୋତେ ଫିଲ୍ ହୁଏନି। ସେ ଯାହା ଲୋକଙ୍କ ପାଇଁ କରିବାକୁ ଚାହିଁଥିଲେ ସବୁ କରିଥିଲେ, କିନ୍ତୁ କିଛି କିଛି କାମ ଯେଉଁଟା ରହିଯାଇଛି ସେଗୁଡ଼ିକୁ ଆମେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଆପଣ ଆଗାମୀ ଦିନରେ ଆପଣଙ୍କ ପରିବାରରୁ ଆପଣ କି ଆପଣଙ୍କ ଭଉଣୀ ଲିଡରସିପ୍ ନେବେ, ଏମିତି ଆଗକୁ ଅଛି, ଇଚ୍ଛା ଅଛି ଆହୁରି ଆଗକୁ ଯିବା ପାଇଁ, ବାପାଙ୍କ ପରି ଗୋଟେ ଭଲ ପୋଷ୍ଟ ବା ଯେମିତି ମନ୍ତ୍ରୀ ହଉ ବା ଗୋଟେ ଭଲ ପୋଷ୍ଟକୁ ଯିବା ପାଇଁ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆକ୍ଚୁଆଲି ସେ କଥା ତ ଆମେ ଚିନ୍ତା କରିନୁ, କିନ୍ତୁ ବାବାଙ୍କଠୁ ଆମେ ଗୋଟେ ଜିନିଷ ଶିଖିଛୁ, ମାନେ ସେ ରାଜନୀତିକୁ ମାନେ ରାଜନୀତି ଭଳିଆ ଦେଖୁନଥିଲେ, ସେ ଲୋକଙ୍କ ସେବା କରିଲା ଭଳିଆ ଦେଖୁଥିଲେ। ଆପଣ ଦେଖିବେ ଯେତେବେଳେ ତାଙ୍କ ଏରିଆକୁ ଯିବେ, ସେଠି ଲୋକ ଆପଣମାନଙ୍କୁ କହିବେ ଯେ ମାନେ ତାଙ୍କ ଦ୍ୱାର ରାତି 12ଟାରେ ମଧ୍ୟ ଆମ ପାଇଁ ଖୋଲା ଥିଲା। ଆମେ କୌଣସି ଅସୁବିଧା ସୁବିଧାରେ ପହଞ୍ଚିଲେ ସେ ସାଙ୍ଗେ ସାଙ୍ଗେ ଆସିକି ଆମ ସାଙ୍ଗେ ଡିସ୍କସନ୍ କରୁଥିଲେ, କଥା ହେଉଥିଲେ ବୋଲି ସମସ୍ତେ କୁହନ୍ତି ପ୍ରାୟ।
ତ ସେଇ ଜାଗା ଆପଣ ନେବେନି ଆଗକୁ ପୁରା କରିବାକୁ ଚେଷ୍ଟା କରିବେ ଆଉ?
ଆମେ ଚେଷ୍ଟା ତ କରୁଛୁ, ବାକି ଲୋକଙ୍କ ଭଲ ପାଇବା ଯଦି ସେମିତି ରହିଲା ତାହେଲେ ନିଶ୍ଚୟ।
ହଁ, ନିଶ୍ଚିନ୍ତ। ଏଇଟା ହେଉଛି ରାଜ୍ୟସ୍ତରୀୟ ହେମାନନ୍ଦ ବିଶ୍ୱାଳଙ୍କ ସ୍ମୃତି କମିଟି, ଯାହାର ଅଧ୍ୟକ୍ଷ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଆମର ଆଦରଣୀୟ ଜୟଦେବ ଜେନା ଅଛନ୍ତି। ଆଉ ତାଙ୍କ ନେତୃତ୍ୱରେ ଆଜି ଏହି ସଭାଟି ଆୟୋଜନ ହେଇଛି। ଆମର ମୁଖ୍ୟ ଅତିଥି ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ। ଏବଂ ସମସ୍ତେ ଆଜି ସେଇ କଥାକୁ, ସ୍ମୃତିକୁ ମନେ ପକାଉଛନ୍ତି, ଯେତେବେଳେ ବାବା ଥିଲେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାରେ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଦର୍ଶ, ତାଙ୍କ ଆଦର୍ଶକୁ ନେଇକି ମୁଁ ଆଜି ରାଜନୀତିରେ ପ୍ରବେଶ କରିଛି। ଆଉ ତାଙ୍କର ଯେଉଁ ସାଲିସବିହୀନ ରାଜନୀତି ଥିଲା ଏବଂ ଲୋକଙ୍କ ପାଇଁ, ଗରିବ ଖଟିଖିଆ ଏବଂ ଆଦିବାସୀ ଦଲିତଙ୍କ ପାଇଁ ତାଙ୍କର ଯେଉଁ ଆପନାପନ ଥିଲା, ତାକୁ ନେଇକି ମୁଁ ଆଜି ରାଜନୀତି ପ୍ରବେଶ କରିଛି। ଆଉ ତାଙ୍କର ପ୍ରେରଣା ମୋତେ ସବୁବେଳେ ଦିଏ ଏବଂ ସବୁବେଳେ ଆମ ମନରେ ସେ ରହିଛନ୍ତି ଏବଂ ତାଙ୍କର ଆଦର୍ଶକୁ ନେଇକି ମୁଁ ଆଗକୁ ଯିବି।
ମ୍ୟାଡ଼ାମ୍, ବାବା ଗଲା ପରେ ଗୋଟେ ଖାଲି ସ୍ଥାନ, ଶୂନ୍ୟ ସ୍ଥାନଟି ଅଛି, ତାକୁ ଆପଣ କି ଆପଣଙ୍କ ଭଉଣୀକୁ ଭିତରୁ ପୁରା କରିବା ପାଇଁ ଆଗେଇ ଆସିବେ ଆଗାମୀ ଦିନ ବାବାଙ୍କ ପରି ଗୋଟେ ଲିଡର ହେଇକି
ନିଶ୍ଚିନ୍ତ। ଦେଖନ୍ତୁ, ବାବାଙ୍କ ଯେଉଁ କ୍ଷତି ହେଇଛି ସେଇଟା ତ ଅପୂରଣୀୟ, ତାକୁ କେହି ପୂରଣ କରିପାରିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଅଭିଳାଷ ଥିଲା କି ତାଙ୍କ ସମୟରେ ହିଁ ମୋତେ ସେ ରାଜନୀତିରେ ଆଣିଛନ୍ତି, ତ ତାଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଥିଲା ତାକୁ ନେଇକି ମୁଁ ଆଗକୁ ବଢ଼ିବି। ଆମର ଯେଉଁ ଆମ ନିଜ ଏରିଆରେ ଯେଉଁ ଲୋକ ଅଛନ୍ତି ତାଙ୍କ ପାଇଁ କାମ କରିବି। ବିଶେଷ କରି ସେ ଥିଲେ ପଶ୍ଚିମ ଓଡ଼ିଶାର, ତାଙ୍କୁ ଜଣେ ଲଢ଼ୁଆ ନେତା ବୋଲି କୁହାଯାଉଥିଲା। ପଶ୍ଚିମ ଓଡ଼ିଶା ପାଇଁ ମୁଁ କାମ କରିବି ଏବଂ ନିଶ୍ଚିତ ଭାବରେ ସେ ସମଗ୍ର ଓଡ଼ିଶାଙ୍କ ପାଇଁ ତ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ତାକୁ ନେଇକି ମୁଁ ଆଗକୁ ଯିବି।
ବାପାଙ୍କର କୋଉ ଗୁଣଟି ଭଲ ଲାଗେ ସବୁ?
ତାଙ୍କର ଯେଉଁ ଦେଖିବେ, ସେ ତ ଜଣେ ଥିଲେ ମାଟିର ମଣିଷ। ସେ କେବେ ବିଳାସପୂର୍ଣ୍ଣ ଜୀବନଯାପନକୁ ଅଗ୍ରାଧିକାର ଦେଇନଥିଲେ। ତାଙ୍କର ଲାଇଫଷ୍ଟାଇଲ୍ ସବୁବେଳେ ଗୋଟେ ସାଧାରଣ ମଣିଷ ପରି ଥିଲା। ସେଇଟାକୁ ମୁଁ ବହୁତ ଆପ୍ରିସିଏଟ୍ କରେ।
ସି ବି ଆଉ ଆମ୍ବାସିଡରରେ ମୁଖ୍ୟମନ୍ତ୍ରୀ ବୁଲୁଥିଲେ ହେମାନନ୍ଦ ବିଶ୍ୱାଳ। ଆଜିର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ବଡ଼ ବଡ଼, ଯେକୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଦେଖିବେ ବଡ଼ କାରକେଡ ଡିଜାଇନ କେମିତି ଦେଖନ୍ତି?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସମୟ ବଦଳେ। ସେତେବେଳେ ଯାହା ସମୟ ଥିଲା ସେତେବେଳେ ସେମିତି ଚାଲିଥିଲା। ଏବେ ପରିବର୍ତ୍ତନ ହେଇଛି ସମୟର। ଏବେ ଯାହା ଚାଲିଛି ଏବେ ଚାଲିଛି, ତ ତାକୁ ନେଇକି ପରିବର୍ତ୍ତନ ହେବ ଆଗକୁ ବି। ଆଗକୁ ଆମର ଓଡ଼ିଶା ବି ବହୁତ ଆଗକୁ ଆଗେଇବ, ସେଇଭଳି ଜିନିଷ ଆଉ।
ଆପଣ ତାହେଲେ ପଲିଟିକ୍ସ।